ଅଛି ବୋଲିକି ଟିକେ ଜଲ୍ଦି ବସିଲି। 9:30 ଏମିତିରେ ମେସିନ୍ ଷ୍ଟାର୍ଟ କରିଦେଲି 9ଟାରେ। ତାପରେ ପିଲା ଛୁଆ ଖାଇବାକୁ ଦେଲି ଆଙ୍କୁ ତାଙ୍କର, ମୋର ଦୁଇଟା ପୁଅ ସମସ୍ତଙ୍କୁ ଖାଇବାକୁ ଦେଲି। ଖାଇବା ପରେ 10ଟା ବେଳେ ଯାଇକି ବସିଲି। ମେସିନ୍ କାଢ଼ିଛି, ଗୋଟେ 10 ମିନିଟ୍ ଚଲେଇଛି, ସରି ସେ ମୋଟରର ଉପରକୁ ଥିବ, ତଳେ ପେଡ଼ାଲଟା ପାଦ ରଖିବା ପେଡ଼ାଲ, ଠାଏ ସାଉଣ୍ଡ ଆସିଲା, ଠ କରି ସାଉଣ୍ଡ ଆସିଲା। ସାଉଣ୍ଡ କିସ ଆସୁଛି ବୋଲି ମୁଁ ଚାରିପଟ ଅନେଇଲି। ସେ ଅନେଇଲା ବେଳକୁ ଆଉ ସେଇଟା ନାହିଁ କିଛି। ସେଇଟା କିସ ମୋର ଲୁଗା ଏତିକି ଯେ ଜଳିବାକୁ ଆରମ୍ଭ ହେଇଛି। ସେ ସାଉଣ୍ଡ ମାତ୍ର ଆସିଲା, ମୁଁ ଚାରିପଟ ଅନେଇଲି, ଏତିକି ଜଳି ଯାଉଛି ମୋ ଲୁଗା। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଦାଣ୍ଡକୁ ବାହାରି ପଡ଼ିଲି, ଲୁଗା ପୁରା କାଢ଼ିକି ଫୋପାଡ଼ି ଦେଲି। ସେତିକି ଭିତରେ ତ ଘରେ ଯାହା ଟାଇଲର ଇଏ ତ ଲୁଗାପଟା 80,000 90,000 ଟଙ୍କାର ଲୁଗାପଟା ଥିଲା ଆଜ୍ଞା। ଯାହା ତା ଲୁଗାପଟା ମୁଁ କାହାକୁ କେମିତି ଦେବି ଆଜ୍ଞା?
ହଉ, ସେଇଟା ମନେ ପକାଉନା।
କାହାକୁ ମାଗିଲେ କି କେମିତି?
ରାୟଗଡା ଜିଲ୍ଲାର ଗୁଣୁପୁର ବ୍ଲକ ସିରିଝଳି ପଞ୍ଚାୟତ ଅନ୍ତର୍ଗତ ପାଗଡବିଲି ଗ୍ରାମରେ ଗୋଟିଏ ଦୋକାନ ଗୃହରେ ଅଗ୍ନିକାଣ୍ଡ ଘଟିବାରୁ ଦୋକାନ ଗୃହଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରାଧାକାନ୍ତ ପାଢ଼ୀ ନାମକ ଜଣେ ବ୍ୟକ୍ତି ଏହି ଗ୍ରାମରେ ରାସନ ସାମଗ୍ରୀ ସହିତ ଏକ ଚୁଡ଼ି ଦୋକାନ କରିଥିଲେ। ତେବେ ହଠାତ୍ ସର୍ଟସର୍କିଟ୍ ହୋଇ ଦୋକାନ ଗୃହରେ ନିଆଁ ଲାଗିଯାଇଥିଲା ଏବଂ ଦୋକାନରେ ନିଆଁ ବ୍ୟାପିଯିବା ଫଳରେ ତାଙ୍କ ସ୍ତ୍ରୀଙ୍କ ଶାଢ଼ୀରେ ନିଆଁ ଲାଗି ଡାହାଣ ହାତଟି ପୁରା ଜଳିଯିବା ସହ ଦୋକାନରେ ଥିବା ସମସ୍ତ ଜିନିଷଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି, ଯାହାକି ନଗଦ 1,40,000 ଟଙ୍କା, ସୁନା, ରୂପା, ଆସବାବପତ୍ର ଓ ବିଭିନ୍ନ ଦରକାରୀ ପ୍ରମାଣପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଏପରିକି ଏହି ଅଗ୍ନିକାଣ୍ଡରେ ପ୍ରାୟ 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ରାଧାକାନ୍ତ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ଖବର ପାଇ ଗୁଣୁପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ପରେ ରାଜସ୍ୱ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରଙ୍କ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିବା ସହ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରଦାନ କରିଛନ୍ତି। ସେପଟେ ଏହି ଦୋକାନ ଖଣ୍ଡକରୁ ତାଙ୍କ ପରିବାର ଚଳୁଥିବା କାରଣରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଗୁହାରି କରିଛନ୍ତି।
କରେଣ୍ଟ ସର୍ଟ ସର୍କିଟ୍ରେ ନିଆଁ ଲାଗିଗଲା ଘରେ।
କେତେବେଳେ?
ସକାଳେ 10ଟା 10:30 ହେବ।
ହଁ, କ'ଣ କ୍ଷତି ହେଇଛି ଏଥିରେ?
କ୍ଷତି ପୁରା ସର୍ବସ୍ୱ ନଷ୍ଟ ହେଇଯାଇଛି ଆଜ୍ଞା।
ହଁ।
ଆଉ କିଛି ନାହିଁ।
କ'ଣ କ'ଣ ନଷ୍ଟ ହେଇଛି କୁହନ୍ତୁ।
ଆମର ଦୋକାନ ଘର ଏଇଟା।
ହଁ।
ଦୋକାନ ଜିନିଷପତ୍ର ସବୁ ପୁରା ନଷ୍ଟ ହେଇଗଲା। ଆଉ ଦୋକାନ ପଇସା ପତ୍ର ଥିଲା, ଭଉଣୀ ଘର କାମ ଚାଲିଛି, ତାଙ୍କେ ରଖିଥିଲେ, କାଲିକା ଆଣିକି ଲକ୍ଷେ ଟଙ୍କା ଦେଇଥିଲେ, କାଲି ତାଙ୍କର କାମ ଚାଲିଛି। ଆଉ ମୋର ଗୋଟେ 40,000 ଟଙ୍କା ଥିଲା ଦୋକାନ ପଇସା, ସବୁ ପୁରା ନଷ୍ଟ ହେଇଯାଇଛି।
ହଁ।
ଦୋକାନ ଜିନିଷପତ୍ର ବି ସବୁ ନଷ୍ଟ ହେଇଯାଇଛି।
ଜିନିଷପତ୍ର କେତେ ଟଙ୍କାର ହବ କୁହ?
ଜିନିଷପତ୍ର ଆନୁମାନିକ ସେଇଟା ସବୁ ଯାକ ଟଙ୍କା 5 ଲକ୍ଷ ପରେ ଏକା ହେବ ସବୁ ହିସାବ ଯାକ। ସୁନା ରୂପା ଯାହା ଥିଲା ସବୁ ନଷ୍ଟ ହେଇଯାଇଛି ପୁରା। ଆମର ସେ ଗଡ଼ରେଜ ମିଶେଇକିରି ପୁରା ତରଳି ଯାଇଛି।
ବେଡ଼ ଘର ଗଡ଼ରେଜ ଫଡ଼ରେଜ ସବୁ ଶୁଖିକି ଅଛି। ସବୁ ମେଲ୍ଟ ହେଇଯାଇଛି।
ସବୁ ମେଲ୍ଟ ହେଇଯାଇଛି, ଆଉ କିଛି ଜଣା ପଡ଼ୁନି ଜିନିଷ।
କିଛି ନାହିଁ। ଏ ଫାୟାର ବାଲା ଆସିକି
ପିଲାମାନଙ୍କର ଇଭେନ୍ ଇଏ ଆମର ଆଇଡେଣ୍ଟି କାର୍ଡ଼, ଆଧାର କାର୍ଡ଼, ପାସବୁକ୍ କିଛି ନାହିଁ।
ସବୁ।
ଶୁଣ, ମେଡ଼ିକାଲ ପଳେଇଲେ ଠିକ୍, କିଛି ଅସୁବିଧା ନାହିଁ। ମେଡ଼ିକାଲ ପଳେଇଲେ କିଛି ହବ ନାହିଁ।
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।